ଲିକୁଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ବିଜେଡି ସଫା। ପରିବାରବାଦ ଶାସନରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଧୂଳି ଚାଟି ଚାଟି ଏବେ ଲୁଚିଲେଣି ବିରୋଧୀ। ହଁ ଆଜ୍ଞା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ପୁଣି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। କୋମନା ପରେ ଏବେ ଧର୍ମଶାଳାରେ ଲିକୁଙ୍କ ଖେଳ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଧର୍ମଶାଳା ରାଜନୀତି ଇତିହାସରେ ଲିକୁ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପରିବାରବାଦ ଶାସନରେ ପଡ଼ିଛି ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ନିମନ୍ତେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଛି। ଏ ନିର୍ବାଚନରେ ସୁଚିସ୍ମିତା ଦାସ ନିର୍ଦ୍ୱନ୍ଦ୍ୱରେ ଏକକ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛନ୍ତି। ସୁଚିସ୍ମିତା ଦାସ 2022 ମସିହାରେ ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତେବେ 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଥିବା ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ ଗତ ଅଗଷ୍ଟ ମାସ 20 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଦେଇଥିଲେ। ତେବେ ଠିକ୍ 3 ମାସ ପରେ ଆଜି ନିର୍ବାଚନ ଧାର୍ଯ୍ୟ ହୋଇଥିବା ବେଳେ କେବଳ ସୁଚିସ୍ମିତା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସୁଚିସ୍ମିତାଙ୍କୁ ବିଜୟୀ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ।
ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟକ୍ରମ କରିବି।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତା ଭିତରେ ଆମେ ଜଣିଏ ପ୍ରାର୍ଥିନୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି। ଧନ୍ୟବାଦ।
ତେବେ ଲିକୁଙ୍କ ଏଭଳି ଗେମ୍ ପ୍ଲାନ୍ରେ ଯାଜପୁର ଜିଲ୍ଲା ବବି, ଜିତୁ, ଡାନି, ବିଶ୍ୱ ଭଳି ଅନେକ ହେଭିୱେଟ୍ ଏବେ ଅଣନିଶ୍ୱାସୀ ହୋଇପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏନେଇ କାହାର ପାଳି ପଡ଼ୁଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.